ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରର ସେହି 5ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ କହୁଅଛି, ଯେଉଁମାନଙ୍କ ଭାଗ୍ୟ 2020ରୁ 2035 ପର୍ଯ୍ୟନ୍ତ ସର୍ବୋଚ୍ଚରେ ରହିବ। ଏହି ରାଶିର ଜାତକ ଜାତିକାମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କ ଅସୀମ କୃପା ଦୃଷ୍ଟି ବନି ରହିବ। କିଛି ଦିନ ପରେ ହଠାତ୍ ଏହି ଲୋକଙ୍କ ଭାଗ୍ୟ ଚମକିବ। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏହି ରାଶି ଲୋକଙ୍କ ଜୀବନର ପରିସ୍ଥିତିରେ ସୁଧାର ଆସିବାର ଯୋଗ ବନୁଅଛି। ଏହି ରାଶିର ଲୋକଙ୍କ ପାଇଁ ଏହି ମହାସଂଯୋଗ ନୂଆ ଅନୁଭବ ନେଇ ଆସୁଅଛି। ଆପଣଙ୍କ ପୁରୁଣା ଶାରୀରିକ ସମସ୍ୟାରୁ ଶୀଘ୍ର ହିଁ ଆପଣଙ୍କୁ ଆରାମ ମିଳିବ। ଆପଣଙ୍କ କଠିନରୁ କଠିନ କାର୍ଯ୍ୟ ସହଜରେ ପୂରଣ ହୋଇଯିବ। ଯଦି ଆପଣ କେଉଁଠାରେ ନିବେଶ କରିବା କଥା ଭାବୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣ ଆର୍ଥିକ ରୂପରେ ସୁରକ୍ଷିତ ରହିବେ। ଆପଣଙ୍କ ଆମଦାନୀରେ ବୃଦ୍ଧି ହେବ। ବନ୍ଧୁଙ୍କ ସହଯୋଗ ମିଳିପାରେ। ସନ୍ତାନ ତରଫରୁ ଖୁସି ଖବର ମିଳିବାର ସମ୍ଭାବନା ବନୁଅଛି। ଆପଣଙ୍କ ଜୀବନରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। କୌଣସି କାମକୁ ପୂରଣ କରିବା ପାଇଁ ଆପଣଙ୍କ ମନରେ ନୂତନ ବିଚାର ଆସିବ। ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ଦୁଃଖର ଅନ୍ତ ହେବ। ଆପଣଙ୍କୁ ଆପଣଙ୍କ ବେପାରରେ ଆଶାଠୁ ଅଧିକ ଲାଭ ହେବାର ସମ୍ଭାବନା ଦେଖିବାକୁ ମିଳୁଅଛି। ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ନିର୍ଣ୍ଣୟ ନେବାରେ ସକ୍ଷମ ହେବେ। ଆଗତ ଭବିଷ୍ୟତ ଆପଣଙ୍କ ପାଇଁ ଶୁଭ ରହିବ। ଅଫିସ ବା କାର୍ଯ୍ୟସ୍ଥଳରୁ କୌଣସି ଯାତ୍ରାରେ ଯାଇପାରନ୍ତି। ପ୍ରମୋସନ ସହିତ ସ୍ଥାନାନ୍ତରଣ ମଧ୍ୟ ହୋଇପାରେ। ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ, ସେହି ରାଶିଗୁଡ଼ିକ ହେଲେ ମକର ରାଶି, ମେଷ ରାଶି, ଧନୁ ରାଶି, ସିଂହ ରାଶି ଏବଂ ବିଛା ରାଶିର ଲୋକ। ଆପଣ ସମସ୍ତେ ଭଗବାନ ଭୋଳାନାଥଙ୍କ କୃପା ଦୃଷ୍ଟି ପାଇବା ପାଇଁ କମେଣ୍ଟ ବକ୍ସରେ ହୃଦୟରୁ ଜୟ ଭୋଳାନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।